ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ଆଜି ନିର୍ଦ୍ଧାରିତ ଲଗ୍ନ ଅନୁସାରେ ନବାନ୍ନ ଅର୍ପଣ କରାଯାଇଛି। ଦିନ 10ଟା 56 ମିନିଟରୁ 11ଟା 10 ମିନିଟ ମଧ୍ୟରେ ସମଲେଶ୍ୱରୀ ମନ୍ଦିରର ପୂଜକ ଗଣ ନୂତନ ଶସ୍ୟରୁ ପ୍ରସ୍ତୁତ ନୈବେଦ୍ୟ ଏବଂ ଅନ୍ୟ ପୂଜା ସାମଗ୍ରୀ ନେଇ ଦେବୀଙ୍କ ମନ୍ଦିରରେ ନିର୍ଦ୍ଧାରିତ ସମୟରେ ପ୍ରବେଶ କରିବା ପରେ ପୂଜା ବିଧି ଆରମ୍ଭ ହୋଇଥିଲା। ଚଳଚଞ୍ଚଳ ହୋଇଉଠିଛି ମା ସମଲେଶ୍ୱରୀଙ୍କ ପୀଠ। ମାଙ୍କ ମନ୍ଦିରକୁ ସୁନ୍ଦର ଭାବେ ସଜେଇ ଦିଆହେଇଛି। ମାଙ୍କୁ ନୂତନ ବସ୍ତ୍ର ଓ ଅଳଙ୍କାର ପରିଧାନ କରାଇବା ପରେ ପୂଜକ ସହ 115 ପାର୍ଶ୍ୱ ଦେବାଦେବୀଙ୍କୁ ଝୋଟି ଲାଗି କରିଥିଲେ। ଏହାପରେ ପୂଜକଙ୍କ ଘରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ନବାନ୍ନ ଅର୍ପଣ କରାଯାଇଥିଲା। ଏହାପରେ ମାଙ୍କର ପାର୍ଶ୍ୱରେ ଥିବା 115 ଦେବାଦେବୀଙ୍କୁ ନବାନ୍ନ ଅର୍ପଣ କରାଯାଇଥିଲା। ଅର୍ପଣ ପରେ ମାଙ୍କର ମହା ଆଳତୀ କରାଯାଇଥିଲା। ଆଳତୀ ସରିଲା ପରେ ମାଙ୍କ ନିକଟରେ ଅନ୍ନ ଭୋଗ ଲାଗିଥିଲା। ଆଜି ମନ୍ଦିରକୁ କୌଣସି ଭକ୍ତଙ୍କୁ ଛଡ଼ାଯାଇନଥିଲା। ମାଙ୍କଠାରେ ଅନ୍ନ ଲାଗିବା ପରେ ସାଧାରଣ ଭକ୍ତମାନଙ୍କୁ ମାଙ୍କ ନିକଟକୁ ଦର୍ଶନ ପାଇଁ ଛଡ଼ାଯାଇଥିଲା। ଆଜି ଗୋଟିଏ ଦିନ ମା ସମଲେଶ୍ୱରୀଙ୍କ ନିକଟରେ ସାରୁ ଶାଗ ଭୋଗ ଲଗାଯାଏ। ମାଙ୍କ ନିକଟରେ ଭୋଗ ଲାଗିବା ପରେ ଘରେ ଘରେ ସମସ୍ତେ ଏକତ୍ରିତ ବସି ନବାନ୍ନ ଗ୍ରହଣ କରିଥାନ୍ତି। ନବାନ୍ନ ଗ୍ରହଣ କରିସାରିବା ପରେ ଘରର ମୁରବୀ ବା ଯେଉଁମାନେ ବଡ଼, ସେମାନଙ୍କର ଚରଣ ସ୍ପର୍ଶ କରି ସାନମାନେ ଆଶୀର୍ବାଦ ନେଇଥାନ୍ତି।
ପାଖରେ ନବାନ୍ନ ଲାଗି ହେଇଯାଇଛି ଏବଂ ଯେଉଁ ମୁହୂର୍ତ୍ତକୁ ପୁରା ଆମର ଅଞ୍ଚଳବାସୀ, ରାଜ୍ୟବାସୀ ଅପେକ୍ଷା କରିଥିଲେ, କାହିଁକିନା ମାଆଙ୍କ ପାଖରେ ନବାନ୍ନ ଲାଗିଲା ପରେ ଯାଇକରି ଆମର ଘରମାନଙ୍କରେ ନବାନ୍ନ ଲାଗି ହେଇଥାଏ ଏବଂ ଘରେ ଥିବା ଇଷ୍ଟ ଦେବାଦେବୀଙ୍କ ପାଖରେ ନବାନ୍ନ ଲାଗିଥାଏ। ତ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ମାଆଙ୍କ ପାଖରେ ନବାନ୍ନ ଲାଗି ହେଇସାରିଲାଣି। ଆଜି ସମଗ୍ର ଓଡ଼ିଶାବାସୀ ଯେଉଁମାନେ ନବାନ୍ନ ଭକ୍ଷଣ କରିଥାନ୍ତି, ଆଜି ଦିନରେ ସମସ୍ତେ ଏହି ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ ଏବଂ ବର୍ତ୍ତମାନ ସେ ନବାନ୍ନ ଲାଗି ସମ୍ପନ୍ନ ହେଲା ପରେ ଆମର ଘରମାନଙ୍କରେ ଲୋକମାନେ ନବାନ୍ନ ଲଗେଇବେ କିମ୍ବା ନବାନ୍ନ ଭକ୍ଷଣ କରିବେ। ଶ୍ରଦ୍ଧାଳୁମାନଙ୍କ ପାଇଁ ଆଉ ଅଳ୍ପ ସମୟ ଭିତରେ ଆମେ ଭୋଗ ବଣ୍ଟନ କରିବୁ ମହାଆଳତୀ ହେଇଗଲା ପରେ ଏବଂ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ବିଭାଗରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯିବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମନ୍ଦିର ପ୍ରାଙ୍ଗଣରେ ପରିବେଷିତ ହେବ।
ସବୁଦିନ ଯେନ୍ତା ଆମେ 4:30 ବଜେ ମନ୍ଦିର ଖୋଲିକରି 5 ବଜେ ମଙ୍ଗଳ ଆଳତି କରସୁଁ, ହେଲେ ଆଜି ଗୋଟେ ଦିନ ଲାଗି ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଗୋଟେ ବଢ଼ିଆ ତିହାର ଏଇଟା ନୂଆଖାଇ, ସେଥିଲାଗି ଆମେ 5 ବଜେ ମଙ୍ଗଳ ଆଳତି ନାଇଁ କରୁ, ଖାଲି ଗଧେ ପଧେ କରି ବସ୍ତ୍ର ପିନ୍ଧେଇ କରି ଅଳଙ୍କାର ପିନ୍ଧେଇ କରି ମନ୍ଦିର ବନ୍ଦ କରିଦେସୁଁ। କାହାରି ଦର୍ଶନ ବି ନାଇଁ ପାରେ, କେନ୍ସି ପୂଜା ପାଠ ବି ନାଇଁ ହୁଏ। ହେଲେ ଏଇଟା ଯେନ୍ ଲଗନ ବାହାରିଥିଲା 10:56ରୁ 11:10, ସେ ଭିତରେ ଆମର ତ ମାଙ୍ଗନୁ ନୂଆ ଲାଗଲା। ତାର ଆଗନୁ ମୁଁ 9:45କେ ବନା ଦେବା ଆରମ୍ଭ କଲି, ଯେନ୍ଟା ଝୋଟି କୁହାଯାଏସି। ସେ ଦେଇ ସାରିଲା ପରେ 10:30 ବଜେ ଆମେ ପୂଜାରୀମାନଙ୍କ ଘରୁ ଯେନ୍ତା ଭୋଗ ଅନା ଆସି ଭୋଗ ଆଣିଲୁ। ସେ ଭୋଗ ଥିସି ଆଜ୍ଞା ନୂଆ ଚାଉଳ ସାଙ୍ଗେ ସାରୁ ଶାଗ, କାକରା, କ୍ଷୀରି ରହିସି। ଆଉ ଠିକ୍ 10 ମିନିଟ୍ ଆଗନୁ ଗମ୍ଭୀରା ଭିତରେ ଗଲୁ, ଯେନ୍ଟାକି ଆମେ ସଜମଜ କରବାର୍ ଲାଗି ଆସୁ। 10:56 ହେଲା କି ଭିତରେ ଆମେ ଶଙ୍ଖ ବଜା ଆସି ଗୋଟେ କି ଟାଇମ୍ ହେଲା ମାନୁ ନୂଆ ଲାଗବା ଆରମ୍ଭ ହେଲା ବୋଲିକି। ବାହାରେ ଯେତ୍କି ଲୋକ ଥିସନ୍ ସମସ୍ତେ ଜାନସନ୍ ଯେ ନୂଆ ଲାଗବା ଇହାଦେ ଆରମ୍ଭ ହେଲା ବୋଲିକି। ଆଉ ଘଣ୍ଟ ଶଙ୍ଖ ବଜା ଯାବା କଥା ବଜା ଆସି। ଠିକ୍ ଆମେ 11, 11, 11, 12କେ ଆମେ ମାର ଗମ୍ଭୀରା ଭିତରେ ବାହାରିଲୁ। ତାପରେ ମାଙ୍କର ଯେତ୍କି ପାର୍ଶ୍ୱ ଦେବାଦେବୀ ଅଛନ୍ 115, ସମସ୍ତଙ୍କୁ ନୂଆ ଲଗା ହେଲା। ସେ ନୂଆ ଲଗା ହେଲା ପରେ ପରେ ଇଆଡ଼େ ମା ମଙ୍ଗଳ ଆଳତି କରାଯାଉଛି। ତାର ସାଙ୍ଗେ ସାଙ୍ଗେ ଆମର ଯୋଉଟା ପୂଜାରୀ ଆସନ୍ ଦୋହାପଡ଼ା ଗିକୁଣ୍ଡି ମନ୍ଦିରକେ, ସୁନାରୀପଡ଼ାର ହନୁମାନ ମନ୍ଦିର ଆଉ କେଟପଡ଼ାର ଘୋଡ଼ାଦାର ମନ୍ଦିରକେ ଯାଇ ସାଙ୍ଗେ ପୂଜା ନୂଆ ଲଗା ଆସି। ତାରୁ ଯଦି ଟାଇମ୍ ଥିବା, ଇହାଦେ ଭୋଗ ଲଗାବା ଟାଇମ୍ ଥିବା ବେଲେ ତ ଭକ୍ତମାନଙ୍କୁ ଛଡ଼ା ଆସି, ନା ତ ଯଦି ଟାଇମ୍ ନାଇଁ ଥିବା ତ ଏକେ ସାଙ୍ଗେ 12 ବଜେ ଅନ୍ନ ଭୋଗ ଲଗା ହେଇକିରି ସବୁଦିନ 12:30 ବଜେ ମନ୍ଦିର ଖୋଲସୁଁ। ହେଲା ମନ୍ଦିର ଖୋଲିଲେ ଭକ୍ତମାନେ ଦର୍ଶନ କରିବେ।
ଏହି ଅବସରରେ ସମ୍ବଲପୁରର ଏସ୍ପି ଆସି ମାଙ୍କର ଆଶୀର୍ବାଦ ନେବା ସହ ସମସ୍ତଙ୍କୁ ନୂଆଖାଇର ଶୁଭେଚ୍ଛା ଜଣାଇଥିଲେ।
ସାର୍, ପ୍ରଥମେ ଆପଣଙ୍କୁ ନୂଆଖାଇର ଶୁଭେଚ୍ଛା। ଆପଣ କଣ କହିବେ ସାର୍?
ସମସ୍ତଙ୍କୁ ପର୍ଟିକୁଲାରଲି ନୂଆଖାଇ ଗୋଟେ ପର୍ବ ଅଛି, ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁଠୁ ବଡ଼ ପର୍ବ। ଆଜି ସବୁ ନୂଆ ଧାନ ୟୁଜ୍ କରନ୍ତି, ନୂଆ ନବାନ୍ନ ଖାଆନ୍ତି। ସମସ୍ତଙ୍କୁ, ମୋର ଓଡ଼ିଶାବାସୀମାନଙ୍କୁ ସମସ୍ତଙ୍କୁ ନୂଆଖାଇ ଅବସରରେ ଶୁଭେଚ୍ଛା ଜଣାଉଛି। ମା ସମଲେଇର ସମସ୍ତଙ୍କ ଦୟା ଥାଉ, ସମସ୍ତେ ଖୁସିରେ ଥାଉ।
ଏଥର ପ୍ରବଳ ଗରମ ସତ୍ତ୍ୱେ ମନ୍ଦିରରେ ମାଙ୍କର ଦର୍ଶନ ପାଇଁ ଅନେକ ଭିଡ଼ ପରିଲକ୍ଷିତ ହୋଇଥିଲା।
ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।